ଗ୍ରାମର ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ବ୍ଲକର ବିଜେଡି ସଭାପତି ବନମାଳୀ ଖମାରୀ, ସମ୍ମାନିତ ଅତିଥି ଭାବେ ଅରୁଣ କୁମାର ପାଣିଗ୍ରାହୀ, ମୃତ୍ୟୁଞ୍ଜୟ ମହାକୁଡ଼, ହିରଣ୍ୟ ବାଗ, ଶଙ୍କର ସେନ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଅତିଥିବୃନ୍ଦ ଯୋଗ ଦେଇଥିଲେ। ସୁଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବାପୁଜୀ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ସଫଳ ହୋଇଥିଲା। ବୈପାରିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟର ଆସନ୍ତା 30 ତାରିଖ ଦିନ ବାଲିଯାତ୍ରା ଥିବାବେଳେ ଆଜି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କମିଟି ସଭାପତି ଆଲୋକ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁତ ଲୋକ ଯୋଗ ଦେଇଥିଲେ। ଆସନ୍ତା 21 ତାରିଖ ଦିନ ବାଲି ଏବଂ ଧାନ ସଂଗ୍ରହ କରି ରୋପଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ବାଲିଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳା ସହ କରାଯାଇପାରିବ, ଏନେଇ କମିଟି ପୋଲିସର ସହାୟତା ଲୋଡ଼ିଛି। ଏହି କାର୍ଯ୍ୟକ୍ରମରେ ଆଲୋକ ପଟ୍ଟନାୟକ, ପ୍ରଶାନ୍ତ ସାହୁ, ଜେ ସୁଧାକର ରାଓ, ପ୍ରେମେନ୍ଦ୍ର ପରିଚ୍ଛା, ମଧୁସୂଦନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଷ୍ଟେଟ୍ ଫେନ୍ସିଂ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା ସବ୍ ଜୁନିୟର ଏବଂ କ୍ୟାଡେଟ୍ ଫେନ୍ସିଂ ନ୍ୟାସନାଲ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏଥିରେ ମଣିପୁର ଦଳଗତ ବିଜେତା ଅର୍ଜନ କରିଛି। ଦଳଗତ ପର୍ଯ୍ୟାୟରେ କ୍ୟାଡେଟ୍ର ମଣିପୁର ବିଜେତା, ଜାମ୍ମୁ କାଶ୍ମୀର ଉପବିଜେତା ଏବଂ ହରିୟାଣା ଏବଂ କର୍ଣ୍ଣାଟକ ମିଳିତ ଉତ୍ତରୀୟ ସ୍ଥାନରେ ରହିଥିଲେ। ବାଳକରେ ମଣିପୁର ବିଜେତା, ସିଏସ୍ସିବି ଉପବିଜେତା ଏବଂ ହରିୟାଣା ଦ୍ୱିତୀୟ ଉପବିଜେତା ହୋଇଥିଲା। ବାଳିକାରେ ମଣିପୁର, କେରଳ ଉପବିଜେତା ଓ ମହାରାଷ୍ଟ୍ର ଦ୍ୱିତୀୟ ଉପବିଜେତା ହୋଇ ପଦକ ହାସଲ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସତ୍ୟଜିତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ପାଣିଗା ଗ୍ରାମର ବାସିନ୍ଦା ବଳ ପୂଜାରୀ 2 ବର୍ଷ ତଳେ ସେ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ମୃତଦେହ ବାଙ୍ଗାଲୋରର ଏକ ରେଳ ଷ୍ଟେସନ ପାଖରୁ ମିଳିଥିଲା। ଏହି ମୃତଦେହକୁ ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ଏନେଇ ଏକ ମାମଲା ରୁଜୁ ପରେ ପରିବାର ପକ୍ଷରୁ ଏହାକୁ ଏକ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚମ୍ପାଇଲ ଗ୍ରାମର ବିଶିଷ୍ଟ ସମାଜସେବୀ, ପରିବେଶବିତ୍, କଣ୍ଠଶିଳ୍ପୀ, ଲେଖକ, କବି, ନିର୍ଦ୍ଦେଶକ ତଥା ରାଜ୍ୟ ସିନେ କଳାକାର ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମାଇ ହାର୍ଟବିଟ୍ସ ଫର୍ ହକି ପ୍ରଚାର ଅଭିଯାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣଚନ୍ଦ୍ରଙ୍କୁ ମାନପତ୍ର, ଉପଢୌକନ ଏବଂ 25,000 ଟଙ୍କାର ଚେକ୍ ସହିତ ସମାଜସେବା ପାଇଁ 2017 ରାଜ୍ୟ ପୁରସ୍କାର ପ୍ରଦାନ କରିଥିଲେ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ୟୁନିଟ୍ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀ ଯୋଗ ଦେଇଥିଲେ। ଏଥିରେ ବଣେଇ ଜର୍ଣ୍ଣାଲିଷ୍ଟ ୟୁନିୟନର ସଭାପତି ହେମଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିଲେ। ୟୁନିୟନକୁ କିପରି ଭାବରେ ସୁଦୃଢ଼ କରିବାକୁ ହେବ, ସେଥିପାଇଁ ସେମାନଙ୍କର ଆନ୍ତରିକତା ଥିବା ଦରକାର ବୋଲି କହିଥିଲେ। ବଡ଼ମ୍ବା ବ୍ଲକ ପରିସରରେ ବିଜୁ ଯୁବ ବାହିନୀର ବ୍ଲକସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଅରୂପ ମୋହନ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ସଦାନନ୍ଦ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 38ଟି ଗ୍ରାମ ପଞ୍ଚାୟତରେ ଥିବା ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ହାଇସ୍କୁଲ ପଡ଼ିଆଠାରେ ଦୀର୍ଘ 2 ଦିନ ଧରି ଚାଲିଥିବା ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର କେତୋଟି ବ୍ଲକମାନଙ୍କ ମଧ୍ୟରୁ 8ଟି ଦଳର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡ ଖେଳରେ ଚିତ୍ରକୋଟ ଓ ନୂଆଗୁଡ଼ା ମଧ୍ୟରେ ଖେଳ ଚାଲିଥିବା ବେଳେ 2-1 ଗୋଲ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦନ ନାୟକ, ଦେବକୀ ନାୟକ, ଅଖିଳ ଭତ୍ରା, କାହ୍ନୁ ସିଂ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳକୁ ପୁରସ୍କୃତ କରିଥିଲେ।